କେନ୍ଦୁଝରଗଡ଼ ପୌରପାଳିକାରେ ବିଜେପିର ଚେୟାରମ୍ୟାନ୍ ପ୍ରାର୍ଥୀ ନିକୁ ସାହୁ ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅର୍ଚ୍ଚନା ରାଉତଙ୍କଠାରୁ 3910 ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। 21ଟି ୱାର୍ଡ ମଧ୍ୟରୁ ବିଜେଡି 13ଟି ୱାର୍ଡ ଓ ବିଜେପି 8ଟି ୱାର୍ଡରେ ବିଜୟୀ ଲାଭ କରିଛନ୍ତି। ସେହିପରି ଆନନ୍ଦପୁର ପୌରପାଳିକାରେ ବିଜେଡି ପ୍ରାର୍ଥିନୀ ରଜନୀ ରାଣୀ ଖଟୁଆ, ଯୋଡ଼ା ପୌରାଞ୍ଚଳରେ ଅଧ୍ୟକ୍ଷ ଭାବେ ବିଜେଡି ଡକ୍ଟର ଜଗଦୀଶ ସାହୁ, ବଡ଼ବିଲ ପୌରପାଳିକାରେ ବିଜେଡିର ଲକ୍ଷ୍ମଣ ମହାନ୍ତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଦିଲ୍ଲୀପ କୁମାର ମିଶ୍ରଙ୍କୁ ହରାଇ ପୌରାଧ୍ୟକ୍ଷ ହୋଇଛନ୍ତି। ସେହିଭଳି ଜିଲ୍ଲାର ଏକମାତ୍ର ଏନ୍ଏସି ଚମ୍ପୁଆରେ ଅଧ୍ୟକ୍ଷ ଭାବେ ବିଜେଡିର ଗିରିଜା ଶଙ୍କର ସାହୁ ନିକଟତମ ପ୍ରାର୍ଥୀ ବିଜେପିଙ୍କୁ ପରାସ୍ତ କରି ବିଜୟୀ ମୁକୁଟ ପିନ୍ଧିଛନ୍ତି। Bureau report, Ghatagaon mirror.
Madam, ଆଜି ଯୋଉ ଜିତିଲେ, କେମିତି କ'ଣ, କାହାକୁ ଶ୍ରେୟ ଦେବେ, କ'ଣ କରିବେ?
ମୁଁ ଆମ ସବୁ କେଉଁଝରବାସୀମାନଙ୍କୁ ଦେବି ଶ୍ରେୟ, ସମସ୍ତଙ୍କ ଭଲ ପାଇବା ଆଉ ଆମ କେଉଁଝର ଯେଉଁମାନେ ସମସ୍ତେ ମୋତେ ସପୋର୍ଟ କରିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯିଏ ଯିଏ ମୋ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ମୁଁ ଦେବି।
କେତେ ସହଜ ଥିଲା ବିଜୟ କିମ୍ବା କଷ୍ଟ ଥିଲା ବିଜୟ?
କେମିତି କ'ଣ ବିଜୟ ଥିଲା, କେମିତି ଆଶା ରଖିଥିଲେ, କେମିତି କ'ଣ?
ସହଜ ତ ନଥିଲା କହିବି, କଷ୍ଟ ଥିଲା, କିନ୍ତୁ ତାହେଲେ ବି ଗୋଟେ ବିଶ୍ୱାସ ଅଛି ଯେ ନା, ମୁଁ ସତର ହିଁ ଜିତ୍ ହେବ।
ଆପଣ କେତେ କ'ଣ ଭାବିଥିଲେ, କେତେ ଭୋଟ ଜିତିବ?
ମୁଁ 3000ରୁ 4000 ଭୋଟ ଲିଡ୍ କରି ଭାବିଥିଲି।
ୟା ପରେ କ'ଣ କରିବେ?
କ'ଣ କରିବେ ସହରବାସୀ, କ'ଣ
କେଉଁଝର ବିକାଶ କରିବେ?
ଆପଣ ପ୍ରଥମ ପଦକ୍ଷେପ କ'ଣ ହେବ?
ପ୍ରଥମେ ହୋଲ୍ଡିଂ ଟ୍ୟାକ୍ସ କମେଇବି। ତାପରେ ଧୀରେ ଧୀରେ ଯେଉଁ ମୁଁ ସମସ୍ତଙ୍କୁ ପ୍ରମିସ୍ କରିଛି, ସବୁ ପ୍ରମିସ୍ ଗୁଡ଼ା, ଯେମିତି ଡ୍ରେନ୍ କାମ, ଡ୍ରେନ୍ର ଅସୁବିଧା ସେଇଟା ସେକେଣ୍ଡ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ସେଇଟା ସଲ୍ଭ କରିବି। ତାପରେ ଯେଉଁ ଘର ପାଇନାହାନ୍ତି, ସେମିତି ଧୀରେ ଧୀରେ କରିକି ଯାହା ଯାହା ସବୁ ମୁଁ ପ୍ରମିସ୍ କରିଛି ଆଉ ଯାହା ଯାହା ସବୁ ଆମର ହେଇପାରିନି, ଆମ କେଉଁଝରକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରିବି।
ସାର୍, ଆଜି କେଉଁଝରଗଡ଼ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନରେ କିଏ କ'ଣ ପାଇଲେ?
ଆମର କେନ୍ଦୁଝରଗଡ଼ ନିର୍ବାଚନ, କେନ୍ଦୁଝରଗଡ଼ ପୌରପାଳିକା ତାର ନିର୍ବାଚନ ଫଳାଫଳ ଆଜି ଘୋଷଣା କରାଗଲା। କାଉଣ୍ଟିଂ ହେଲା ପରେ 21 ଗୋଟି ୱାର୍ଡ଼ର ଫଳାଫଳ ଯାହା ଆସିଲା, ତାକୁ ଆମେ ନିର୍ବାଚନ କମିଶନକୁ ଜଣାଇଦେବୁ। ସିଏ ସରକାରଙ୍କୁ ପଠାଇ ତାର ଗେଜେଟ୍ ନୋଟିଫିକେସନ୍ କରାଇବେ ୱିନିଂ କ୍ୟାଣ୍ଡିଡେଟ୍ ମାନଙ୍କର। ଆଉ।